ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଯେହେତୁ ମକର ସଂକ୍ରାନ୍ତି, ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଛି ମନ୍ଦିର ଯିବି ବୋଲି। ଏଇଠି ମୋ ମମି ମନ୍ଦିର ଯାଇକି ଅଲରେଡ଼ି ପଳେଇ ଆସିଲାଣି ଆଉ ମୁଁ ଟିକେ ଲେଟ୍ ହେଇଗଲି ମନ୍ଦିର ଯିବା ପାଇଁ। ତ ଏଇଠି ଆମେ ମାନିମାର ମୋର ଚାଲିଲୁ ମନ୍ଦିର। ଏଇଠି ମାନିମା ପୂଜା କରୁଛି ଆମର। ପୂଜା ସରିଲା ପରେ ଆମେ ମା ଝିଅ ପଳେଇ ଆସିଲୁ। ଆଉ ଏଇଠି ଆସିଲା ପରେ ଯାଉ ଆମର ହେଇଥିଲା, ଆମେ ଯେଉଁଟା ଯାଉ ଆଉ ତରକାରୀ ମିଶିକି ଖାଇଲୁ ସମସ୍ତେ। ଏଇଟା ଆମ ବ୍ରେକଫାଷ୍ଟ ସରିଲା ପରେ ଆମେ କୁନି, ମୁଁ, ମମି ଟିକେ ବାହାରି ଗଲୁ ଆମ ଘର ପାଖେ ଥିବା ଗୋଟେ ହନୁମାନ ମନ୍ଦିରକୁ। ତ ସେଇଠି ଯାଇକି ଦେଖନ୍ତୁ, ଆମେ ହନୁମାନ ଦର୍ଶନ କଲୁ। ତାପରେ ଏଇଠି ମକର ଚାଉଳ ଆମର ତିଆରି ଚାଲିଥିଲା, ଯେଉଁଟାକି ସବୁ ଭାଇମାନେ ମିଶିକି ମକର ଚାଉଳ ଆମର ଏଇଠି ରେଡ଼ି କରୁଛନ୍ତି। ହାପି ମକର ସଂକ୍ରାନ୍ତି। ତାପରେ ସେତିକି ପାଇବନି ଭାବିକି ମୋ ମମି ଆଉ ଟିକେ ଚାଉଳ ପକେଇକି ତାକୁ ଗୋଳେଇ ଘାଣ୍ଟି ଦେଇଦେଲା। ତାପରେ ଏଇଠି ଆମେ ନେଇକି ପଳେଇ ଆସିଥିଲୁ। ଏଇଠି ମୁଁ ଖାଇଦେଲି ମକର ଚାଉଳ। ଦେନ୍ ଆମର ଲଞ୍ଚରେ ରେଡ଼ି ହେଇଗଲା ଏତେ ସବୁ ଖାଦ୍ୟ। ସୋ ଗାଇଜ୍, ଆମ କୁନି ଏବେ ପାଣିଆ ଡାଲି ଖାଉଛି, କାରଣ ସେ ରାଗ ଡାଲି ଖାଇପାରୁନି, ସେଥିପାଇଁ ସେ ପାଣିଆ ଡାଲି ଖାଉଛି। ଆଉ ଗାଇଜ୍, ବାବୁ ଆମର ଖାଲି ଭାତ ଖାଉଛି, ଓନ୍ଲି ରାଇସ୍। ଦେନ୍ ଏଇଠି ପିଇସା ଆମ ଜଗନ୍ନାଥଙ୍କ ଭଳିଆ ବସିଛନ୍ତି ଆଉ ଏଇଠି 56 ଭୋଗ ତାଙ୍କୁ ଲାଗିଛି। ତ ମକର ସଂକ୍ରାନ୍ତି ତ ଆମର ଏମିତି କଟିଲା। ତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ।